ଏମିତି।
ଭୂମି,
ମୁଁ ତମର କିଛି କ୍ଷତି ହେବାକୁ ଦେବିନି ଜୟ, କେବେ ନୁହଁ।
ମାଇ ଲର୍ଡ, ଏସବୁ କ'ଣ ଚାଲିଛି? ଅଦାଲତ ସାମ୍ନାରେ ଏସବୁ କି ନାଟକ ଚାଲିଛି?
ଅର୍ଡର, ଅର୍ଡର, ବହୁତ ହେଇଗଲା ସବୁ। କ'ଣ ଇଏ? ତମେ ବୋଧେ ଜାଣିନ, ଏମିତି କରି ଅଦାଲତ ଆଉ ଆଇନକୁ ଅସମ୍ମାନିତ କରୁଛ। ତମେ କୋର୍ଟକୁ ଭୁଆଁ ବୁଲିବା ପାଇଁ ଚେଷ୍ଟା କରିଛ। ଏତେ ସମୟ ଧରି କୋର୍ଟର ସମୟ ନଷ୍ଟ କରିବା ସହିତ କୋର୍ଟକୁ ଅନ୍ଧାର ରଖିଛ। ଅନ୍ୟ କାହାର ନାଁ ଓ ରୂପ ନେଇ ତୁମେ ଦୁନିଆକୁ ଚକମା ଦେଇପାର, କିନ୍ତୁ ଅଦାଲତକୁ ନୁହେଁ। ତମର ଏ ଭୁଲ ପାଇଁ ତମକୁ ଜେଲ୍ ବି ହେଇପାରେ।
ଓ ଗଡ୍, ଏବେ ତାହେଲେ କ'ଣ ହବ? ଯଦି ଅଦାଲତ ଅବମାନନା ଅପରାଧରେ ଭୂମିକୁ ସଜା ହେଇଯାଏ ତାହେଲେ?
ତୁ ଯେତେ ଯାହା କରୁଛୁ କର ଭୂମି, ହେଲେ ତୋ ଲକ୍ଷ୍ୟରେ ତୁ କେବେ ପହଞ୍ଚି ପାରିବୁନି କି ସଫଳ ହବୁନି। ଯୋଉ ଚାଲ ତୁ ଚଲେଇଥିଲୁ, ଏବେ ସେଇ ଚାଲ ତୋ ଉପରେ ଭାରି ପଡ଼ିବ।
ଜଜ୍ ସାହେବ, ହେଇପାରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଯୋଉ ଉପାୟରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଚେଷ୍ଟା କରିଛି, ସେ ଉପାୟ ଭୁଲ ହେଇଥାଇପାରେ, କିନ୍ତୁ ମାଇ ଲର୍ଡ, ମୁଁ ସମସ୍ତଙ୍କ ସାମ୍ନାରେ ସତ କଥାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରିଛି, ଆଉ ଏଇଟା ହିଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ମା ସାବିତ୍ରୀ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରେଇ ଆଣିଥିଲେ, ତାଙ୍କ ପତିବ୍ରତା, ତାଙ୍କ ସତୀତ୍ୱ ଆଉ ପତିଭକ୍ତି ବଦଳରେ ତ ଯମରାଜା ବି ହାର ମାନିବା ପାଇଁ ବାଧ୍ୟ ହେଇଗଲେ। ମୁଁ କ'ଣ ମୋ ସ୍ୱାମୀଙ୍କ ପାଇଁ ଏତିକି ଟିକେ କରିପାରିବିନି? ଇଏ ତ କିଛି ବି ନୁହେଁ ଜଜ୍ ସାହେବ, ମୁଁ ତ ମୋ ସ୍ୱାମୀଙ୍କ ପାଇଁ।
ତମର ଏସବୁ କଥା ଠିକ୍। ତମେ ସ୍ତ୍ରୀର ଧର୍ମ ପାଳନ କରିଛ, ଯାହା କରିଛ ତମ ସ୍ୱାମୀଙ୍କ ପାଇଁ କରିଛ, କିନ୍ତୁ ସବୁ ପରେ ବି ଆଇନର ନଜରରେ ଇଏ ଗୋଟେ ଅପରାଧ, ଧର୍ତ୍ତବ୍ୟ ଅପରାଧ।
ହେଇଥାଇପାରେ ଜଜ୍ ସାହେବ, ମୁଁ ଆଇନର ଭାଷା ବୁଝିନି କି ଜାଣିନି। ମୁଁ କେବଳ ଗୋଟାଏ କଥା ଜାଣିଛି, ମୋ ସ୍ୱାମୀକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ଯଦି ଜଣେ ସ୍ତ୍ରୀ ସାମ୍ନାରେ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଥାଏ, ସେତେବେଳେ ସେ ସ୍ତ୍ରୀ ଭିତରେ ଏତେ ଶକ୍ତି ଚାଲି ଆସେ ଯେ ସେ ଯମରାଜାକୁ ବି ସାମ୍ନା କରିବା ପାଇଁ ପଛାଏନି। ଏଠି ତ କିଛି ଲୋକ ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ସାଜିଛନ୍ତି। ଜଜ୍ ସାହେବ, ମତେ ଯେମିତି ଠିକ୍ ଲାଗିଲା ମୁଁ ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଚେଷ୍ଟା କରିଲି। ବାକି ଆପଣ ଯାହା ବିଚାର କରିବେ ସେଥିରେ ମୋର କିଛି ବି ଆପତ୍ତି ନାହିଁ, କିଛି ବି ଆପତ୍ତି ନାହିଁ।
ଉର୍ମି, ଆରେ ଦେଖୁଛୁଟି, ଆର ନାଟକ ପୁଣି ଆରମ୍ଭ ହେଇଗଲାଣି।
ମୁଁ ତୁମ କଥାକୁ ଅସ୍ୱୀକାର କରୁନି, କିନ୍ତୁ ଆଇନ ଏ କଥାକୁ ବିଚାର କରେନି। ତମକୁ ଓ ତମ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅଦାଲତକୁ ଯଥେଷ୍ଟ ପ୍ରମାଣ ଦେବାକୁ ପଡ଼ିବ, କିନ୍ତୁ ତୁମର ସେ ପ୍ରମାଣ ଏପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ତେଣୁ ମୁଁ ଉପାୟ ଶୂନ୍ୟ।
କ'ଣ ହେଲା ଶ୍ୱେତାର? କ'ଣ ପାଇଁ ସେ ଏପର୍ଯ୍ୟନ୍ତ ପହଞ୍ଚୁନି? ହେ ସାଇନାଥ, ଶ୍ୱେତା କିଛି ଅସୁବିଧାରେ ପଡ଼ିନି ତ? ଜଜ୍ ସାହେବ, ଆପଣ ହେଉଛନ୍ତି ନ୍ୟାୟର ମୂର୍ତ୍ତି। ମତେ ଆପଣ ଖାଲି କିଛି ସମୟ ଦେଇଦିଅନ୍ତୁ, ଦେଖିବେ ପ୍ରମାଣ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଥିବ। ପ୍ଲିଜ୍ ଜଜ୍ ସାହେବ, ମତେ କିଛି ସମୟ ଦିଅନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମାଇ ଲର୍ଡ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମାତ୍ର କିଛିଟା ସମୟ ପାଇଁ ମୋ ସ୍ୱାମୀଙ୍କ ସହିତ ଯେମିତି କିଛି ଅନ୍ୟାୟ ନ ହେଇଯାଉ, ଯୋଉଥିପାଇଁ ଏ ମାନ୍ୟବର ଅଦାଲତକୁ ପସ୍ତେଇବାକୁ ପଡ଼ିପାରେ।
ଆରେ ପୁଣି ଅପେକ୍ଷା। ପ୍ରମାଣ ଆଉ ପ୍ରମାଣକୁ ଆଣିବା ବାଲା କିଛି ସମୟ ପରେ ଦି ଜଣ ଯାକ ଏ ଦୁନିଆରୁ ଚାଲିଯିବେ।
ପଳେଇଲା କେଜାଣି।
ଯାହା ବି ହେଇଯାଉ, ଆଜି ଏ ରୋହିତ ହାରିବ ଆଉ ଭୂମି ଜିତିବ।
ଏ ରୋହିତ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଏବେ ସୁଦ୍ଧା ତ କାମ ସାରି ଆସିଯିବା କଥା। ଉର୍ମି, ଆରେ ସବୁ କାମ ଠିକଠାକ ହଉଛି ତ ଆମ ପ୍ଲାନ୍ ଅନୁସାରେ? ହଁ।
ହଁ, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ରୋହିତ କେବେ ବି ସେ ପ୍ରମାଣକୁ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବେନି।
ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆରେ ପ୍ରମାଣ ତ ହାତକୁ ଆସିବନି, ଜୟ ଖସିବ କେମିତି? ହଁ।
ଶ୍ୱେତା, ତୁ କୋଉଠି ଅଛୁ? କ'ଣ ପାଇଁ ଆସୁନୁ? ଜୟଙ୍କ ସମ୍ମାନ, ଭବିଷ୍ୟତ ସବୁ ଏବେ ବି ତୋ ହାତରେ। ଶ୍ୱେତା, ପ୍ଲିଜ ପ୍ଲିଜ, ତୁ ଶୀଘ୍ର ଆ। ତୁ ଡେରି କରିଦେଲେ ମୋ ସ୍ୱାମୀଙ୍କୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିପାରିବିନି।
ମତେ ଲାଗୁଛି ଶ୍ୱେତା ଆଉ ପହଞ୍ଚିବନି, ଆଉ ଜଜ୍ ସାହେବ ମତେ ସଜା ଶୁଣେଇଦେବେ।
ଜୟ, ଜୟ, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ସତ୍ ରାସ୍ତାରେ ଚାଲୁଥିବା ଲୋକମାନଙ୍କ ସହିତ ଭଗବାନ କେବେ ବି ଅନ୍ୟାୟ କରନ୍ତିନି, କେବେ ନୁହଁ।
କିନ୍ତୁ ଶ୍ୱେତା ତ ଏଯାଏ ଆସିଲାନି।
ଜୟ, ସେ ଆସିବ, ତମେ ଅପେକ୍ଷା କର। ଭଗବାନ ଆମ ସହିତ ଅଛନ୍ତି ଜୟ।
ତୋର ଭଗବାନଙ୍କ ଉପରେ ଭରସା ଅଛି ଆଉ ମୋର ତୋ ଉପରେ।
ଶାଶୁମା, ମୋ ମତରେ ଜଜ୍ ସାହେବକୁ ନିଷ୍ପତ୍ତି ଶୁଣେଇ ଦେବା ଦରକାର। ସେ ଏତେ ଟାଇମ୍ କ'ଣ ନେଉଛନ୍ତି?
ହଁ ଜଜ୍ ସାହେବ, ନିଷ୍ପତ୍ତି ପାଇଁ ଆଉ କେତେ ସମୟ ବାକି ଅଛି? ମୋର କହିବା ଅର୍ଥ ଏଇଆ ଯେ ଏତେ ଡେରି ହେଇଯାଉଛି, ମୋ ଜୟକୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଜେଲ୍ ଯିବା ପାଇଁ?
It is too late. ଅଦାଲତ ଆଉ ସମୟ ନଷ୍ଟ କରିପାରିବ ନାହିଁ। ଯେହେତୁ କୌଣସି ସାକ୍ଷୀ ପ୍ରମାଣ ନାହିଁ, ମୋତେ ଏବେ ନିଷ୍ପତ୍ତି ଶୁଣିବାକୁ ପଡ଼ିବ।
ଜଜ୍ ସାହେବ, ଆପଣ କିଛି ସମୟ ଖାଲି ଅପେକ୍ଷା କରନ୍ତୁ, କିଛି ସମୟ।
ଜଜ୍ ସାହେବ ଏବେ ଆଉ ଭୂମି କଥା ଶୁଣିବେନି, ସେ ତାଙ୍କର ନିଷ୍ପତ୍ତି ଶୁଣେଇଦେବେ।
ମୁଁ ଜାଣିନି ଜଜ୍ ସାହେବ କ'ଣ ନିଷ୍ପତ୍ତି ଶୁଣେଇବେ, କିନ୍ତୁ ନିଷ୍ପତ୍ତି ଯାହା ବି ହଉ, ହେଲେ ଅନ୍ୟାୟ ଜିତି ନ ଯାଉ।
ଆଇନ ଇମୋସନକୁ ବୁଝେନି ମିସ୍ ପଟ୍ଟନାୟକ। ଆଖିର ଲୁହ, ଛାତିର କୋହ, ଏସବୁ ଆଇନକୁ ବାଟବଣା କରିଦିଏ। ତେଣୁ ମୋତେ ମୋ ନିଷ୍ପତ୍ତି ଶୁଣିବାକୁ ହେବ। ଅଦାଲତର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଆଯିବନି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତିରେ ଉପନୀତ ହେଲେ ଯେ
ରୁହନ୍ତୁ ଜଜ୍ ସାହେବ।
ହେ ଭଗବାନ, ଇଏ ଠିକ୍ ଟାଇମ୍ରେ କୁଆଡ଼ୁ ଚାଲି ଆସିଲେ। ରୋହିତଟା କୁଆଡ଼େ ମରିଗଲା କେଜାଣି।
ମୋ ପାଖରୁ ଯିବୁ କୁଆଡ଼େ? ଏଇଠି କୋଉଠି ତ ନିଶ୍ଚୟ ଥିବ।
କୁଆଡ଼େ ଗଲା ସେ? ପଳେଇଗଲା ବୋଧେ।
ବହୁତ ହେଲା ତ ଲୁଚକାଳି ଖେଳ, ଏବେ ମୋ ହାତରୁ କେମିତି ବଞ୍ଚିବୁ ତୁ? ସେଠି ଦେ କହୁଛି।
ନାଇଁ, ଦେବିନି।
ସେଠି ଦବୁନି, ନହେଲେ ଜୟକୁ ବଞ୍ଚିବାକୁ ଯାଇକି ତୁ ମରିଯିବୁ। ସେଠି ଦେ।
ନାଇଁ, ପ୍ଲିଜ।
ଜଜ୍ ସାହେବ, ପ୍ରମାଣ ମୋ ପାଖରେ ଅଛି।
ଓ ନୋ, ଏଇଟା କେମିତି ସମ୍ଭବ? ୟାଙ୍କ ପାଖରେ ପ୍ରମାଣ ଆସିଲା କୋଉଠୁ?
ଓ ମାଇ ଗଡ୍, ମୁଁ ଫସିଯିବିନି ତ? ମୋର ତ ଜୟକୁ ଫସେଇବାର ଥିଲା, ହେଲେ ଇଏ।
ଚାଲ, ଜଲ୍ଦି ଜଲ୍ଦି ପଳେଇବା, ନହେଲେ କିଏ ଦେଖିବ ଯଦି ଡାଉଟ୍ କରିବ।
ଏତେ ରାତିରେ ଘରକୁ କିଏ ଆସିଥିବ? ଆଉ ଏ ପାଦ ଚିହ୍ନ କାହାର?
ଏବେ ସେ ସବୁ ପ୍ରମାଣ ଗୋଟେ ସିଡିରେ ଶ୍ୱେତା ପାଖରେ ଅଛି। କଣ କରିବା ଏବେ? ବିଶାଖା ଯଦି ଫସିଯିବ ତାହେଲେ ତ କୋର୍ଟରେ ସେ ଆମ ନାଁ ସବୁ କହିଦେବ।
ସେ ଶ୍ୱେତାକୁ ରାସ୍ତାରୁ ହଟେଇ ଦିଅ।
ଓ ମାଇ ଗଡ୍, ତା ମାନେ ଶ୍ୱେତାର ଜୀବନ ବିପଦରେ ଅଛି। ନୋ, ମୋତେ ଶ୍ୱେତାର ଲାଇଫକୁ ସେଭ୍ କରିବାକୁ ପଡ଼ିବ। ଯେମିତି ବି ହଉ ମୋତେ କିଛି କରିବାକୁ ପଡ଼ିବ।
ଆପଣ ଏ କ'ଣ କହୁଛନ୍ତି ଆଣ୍ଟି? ସିଡି ମୋ ପାଖରେ ଅଛି, ସେମାନଙ୍କ ପାଖରେ ଖବର ପହଞ୍ଚି ସାରିଛି।
ହଁ, ଖାଲି ସେତିକି ନୁହଁ, ସେ ସିଡି ତୋ ହାତରୁ କେମିତି ସେମାନେ ହାସଲ କରିବେ ସେମାନେ ସେ ପ୍ଲାନ୍ ବି କରିସାରିଛନ୍ତି। ମୁଁ ସିଓର ସେମାନେ ତୋତେ ସିଡି ନେଇ କୋର୍ଟରେ କେବେ ବି ପହଞ୍ଚିବାକୁ ଦେବେନି।
ହେ ଭଗବାନ, ତାହେଲେ ଆଣ୍ଟି ମୁଁ ଏବେ କ'ଣ କରିବି?
ସେ ସିଡିଟା ତୁ ମୋତେ ଦେଇଦେ।
ସେ ସିଡି ନେଇ ମୁଁ ନିଜେ କୋର୍ଟକୁ ଯିବି। ଆଉ ଏ କଥା ଆମ ଭିତରେ ଯେମିତି ସିକ୍ରେଟ୍ ରହିବ, ସୋ that ସେମାନେ ଜାଣିପାରିବେନି ଏ ସିଡି ମୋ ପାଖରେ ଅଛି।
ହଁ ଆଣ୍ଟି, ଆପଣ ଠିକ୍ କହୁଛନ୍ତି। ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। ଏଇ ନିଅନ୍ତୁ।
ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋତେ ଦୁନିଆର ସବୁ ଖୁସି ଦିଅନ୍ତୁ। ତୁ ମୋ ପରିବାର ପାଇଁ ଯାହା ସବୁ କରିଛୁ, ମୁଁ ତୋତେ ଆଶୀର୍ବାଦ ଛଡ଼ା ଆଉ କିଛି ଦେଇପାରିବିନି।
ମୋର ଆଉ କିଛି ବି ଦରକାର ନାହିଁ ଆଣ୍ଟି। ମୁଁ ତ ଏତିକି ଚାହେଁ ଭୂମି ଖୁସିରେ ରହୁ। ଭୂମି ଆଉ ଜିଜୁଙ୍କ ମଝିରେ କେହି ବି ପାଚିରେ ହେଇ ଠିଆ ନ ହୁଅନ୍ତୁ।
ହଁ ଶୁଣ, ତୋତେ ଆଉ ଗୋଟେ କାମ କରିବାକୁ ପଡ଼ିବ।
ଭୂମି ଆଉ ଜିଜୁଙ୍କ ପାଇଁ ଆପଣ ଯାହା ବି କହିବେ ମୁଁ ସେୟା କରିବି ଆଣ୍ଟି।
ଶୁଣ ବେଟା, ଏବେ ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ସେମାନେ ସିଡି ତୋ ପାଖରେ ଅଛି ବୋଲି ଜାଣି ତୋତେ ସେମାନେ କୋର୍ଟକୁ ଯିବାକୁ ଦେବେନି, ତୋତେ ଅଟକେଇବେ। ଏ ମୌକାରେ ତୁ ସେମାନଙ୍କୁ ନିଜ ଜାଲରେ ଫସେଇ ଦେବୁ। ତାପରେ କ'ଣ ହେବ, ସେମାନେ ମୋ ପାଖରେ ସିଡି ଅଛି ବୋଲି ଯେମିତି ତାଙ୍କ ଧ୍ୟାନ ଯିବନି। ଓକେ? ଆଉ ମୁଁ ସହଜରେ ସିଡି ନେଇ କୋର୍ଟରେ ପହଞ୍ଚିଯିବି। କିନ୍ତୁ ହଁ ବେଟା, ସାବଧାନ, ସେମାନେ ତୋର କିଛି ବି କ୍ଷତି କରିପାରନ୍ତି, ଏମିତିକି ତୋ ଲାଇଫ୍ ରିସ୍କ ବି ହେଇପାରେ।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଆଣ୍ଟି। ଆପଣ ଯେମିତି କହିଲେ ମୁଁ ଠିକ୍ ସେମିତି କରିବି। ଆପଣ ସିଡ଼ି ନେଇ ଠିକ୍ ସମୟରେ କୋର୍ଟରେ ପହଞ୍ଚିବା ଦରକାର, ବାସ୍।
ଟେକ୍ କେୟାର ବେଟା।
Thank you, thank you mummy. ଜଜ୍ ସାହେବ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ କହିଥିଲି ନା ପ୍ରମାଣ ଆପଣଙ୍କ ପାଖକୁ ନିଶ୍ଚୟ ଆସି ପହଞ୍ଚିବ। ଦେଖନ୍ତୁ, ସେ ସିଡ଼ିରେ ଦେଖନ୍ତୁ ଏ ବହୁରୂପୀ ବିଶାଖାର ଅସଲ ଚେହେରା।
ସିଡି ପ୍ଲେ କରାଯାଉ।
ତୁ ମୋ ଡ୍ରିଙ୍କରେ ନିଶା ମିଶାଇଥିଲୁ? ୟେସ୍। ଏଇଟା ହଉଛି ମୋ ଧନ୍ଦା। ଚାଲ ଚାଲ, ବାହାର କର, ବାହାର କର, ପୁରା 5 ଲକ୍ଷ।
ଜଜ୍ ସାହେବ, ଇଏ ହଉଛି ଏ ବିଶାଖାର ଅସଲ ଚରିତ୍ର। ଇଏ ଏମିତି ହିଁ ମୋ ସ୍ୱାମୀ ଜୟ ପଟ୍ଟନାୟକଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲା। ଠିକ ଏମିତି ଯେମିତି ମତେ ହାପି ସିଂ ଭାବି ମୋ ଡ୍ରିଙ୍କରେ ନିଶା ମିଶାଇଥିଲା, ଠିକ ଏମିତି ମୋ ସ୍ୱାମୀଙ୍କ ଡ୍ରିଙ୍କ୍ସରେ ନିଶା ମିଶାଇ ତାଙ୍କ ସହିତ ଫଟୋ ଉଠାଇ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲା ଏ ଝିଅ। ଏକଥା ମୁଁ କହୁନି ଜଜ୍ ସାହେବ, ଏ ଭିଡିଓରେ ସେ ନିଜେ ସ୍ୱୀକାର କରିଛି। ଏମିତି ସରଳ ଆଉ ନିରୀହ ଲୋକମାନଙ୍କୁ ଫସେଇବା ହଉଛି ଏ ଝିଅର ପେସା। ଜଜ୍ ସାହେବ, ମତେ ମୋ ସ୍ୱାମୀଙ୍କ ଉପରେ ପୁରା ଭରସା ଆଉ ବିଶ୍ୱାସ ଅଛି, ସେ କେବେ ବି ଏ ଝିଅ ଦେହରେ ହାତ ଲଗେଇ ନଥିବେ। କିନ୍ତୁ ଏ ଝିଅ କିଛି ବି କରିପାରେ, କିଛି ବି। କେବଳ ଆର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ମୁଁ ଏ ହାପି ସିଂର ରୂପ ନେଇଥିଲି, ଆଉ ମୁଁ ସିକ୍ରେଟ କ୍ୟାମେରା ରଖି ଆର ସବୁ ଆକ୍ଟିଭିଟିଜକୁ ସୁଟ୍ କରୁଥିଲି। ମୁଁ ବେଶୀ କିଛି କହିବିନି ଜଜ୍ ସାହେବ, କାହିଁକି ନା ଆପଣ ସବୁ କିଛି ଦେଖି ସାରିଛନ୍ତି ଆଉ ସବୁ ବୁଝି ସାରିଛନ୍ତି। ମୁଁ ଖାଲି ଗୋଟେ କଥା କହିବି ଜଜ୍ ସାହେବ, ସବୁବେଳେ ସମସ୍ତେ ଗୋଟେ ପୁରୁଷକୁ ଦୋଷ ଦିଅନ୍ତି ଆଉ ଗୋଟେ ନାରୀକୁ ସରଳ ଆଉ ନିରୀହା ବୋଲି ଭାବନ୍ତି। କିନ୍ତୁ ଆମର ଭୁଲିଯିବା ଉଚିତ ନୁହଁ ଯେ ଆମ ସମାଜରେ ଏ ବିଶାଖା ଭଳି ଝିଅମାନେ ବି ଅଛନ୍ତି।